ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଜି ଗୋଟେ ସ୍ପେଶାଲ ଜିନିଷ ବନଉଛି। ଆନା କିଏ କହିବେ? ମଗଜ ନଡ଼ୁ। ମୁଁ କହିଦେଉଛି, ଏଇଟା ହେଲା ମଗଜ ନଡ଼ୁ। ଏଟା କେଉଁଥିରେ ହେଇଛି ମୁଁ ତ ଭିଡ଼ିଓ କରିପାରିଲିନି, ଯେହେତୁ ଆଜି ବହୁତ ସାରା କାମ, ମୋ ହଜବେଣ୍ଡଙ୍କର ଜନ୍ମଦିନ ଆଉ ବହୁତ ସାରା କାମ ଥିଲା। ମୁଁ ସେଥିପାଇଁକା ସମ୍ପୂର୍ଣ୍ଣ ଭିଡ଼ିଓ କରିପାରିନି। ଆଉ ତେଣୁକରି ମଗଜ ନଡ଼ୁ ସବୁ ଭିଡ଼ିଓ କିଛି ନା କିଛି କରିଛି ଅଳ୍ପ ବହୁତ। ମଗଜ ନଡ଼ୁ ଭିଡ଼ିଓ କରିନଥିଲି, ମଗଜ ନଡ଼ୁ ପୁରା ଭିଡ଼ିଓଟା କରିପାରିଲିନି, ସେଥିପାଇଁକା ମୋତେ ଗାଳି ଦେବେ ନାହିଁ। ଆଉ ଦେଖନ୍ତୁ, ମୁଁ ମଗଜ ନଡ଼ୁ କରିଛି। ମୁଁ କହିଦେଉଛି କେମିତି କ'ଣ କରୁଛି। ଆପଣମାନେ ଯଦି ଚାହିଁବେ ତାହେଲେ ମୋତେ କମେଣ୍ଟ ସାହାଯ୍ୟରେ କହିବେ ଯେ ମୁଁ କେମିତି ମଗଜ ନଡ଼ୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମଗଜ ନଡ଼ୁଟା ପୁରା ଅଟା 2 କପ୍ ନେଇଛି, 1 କପ୍ ଘିଅ ନେଇଛି, 1 କପ୍ ଚିନି ନେଇଛି। 2 କପ୍ ଅଟାରେ 1 କପ୍ ଗୁଆ ଘିଅ, ପୁରା ପିଓର ଗୁଆ ଘିଅ ନେଇଛି। ଆଉ ଚିନି ନେଇଛି 1 କପ୍। ତିନିଟା ଜିନିଷ ଆଉ ବାସ୍ ଗୋଟାଏ କିମ୍ବା ଦୁଇଟା ଗୁଜୁରାତି ନେଇକିରି ମଗଜ ନଡ଼ୁ ମୁଁ ତିଆରି କରିଛି। ମଗଜ ନଡ଼ୁ ହାଲକା ଆଞ୍ଚରେ ଅଟାଟା ଆମର ପୁରା ବଢ଼ିଆ ସେ ହାଉଲେ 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 ଖରଡ଼ିବେ। ଅଟା ବହୁତ ମାନେ ପୁରା କେୟାରଫୁଲି ହାଉଲେ ହାଉଲେ ଖରଡ଼ିବ, କାରଣ ଅଟା ପୋଡ଼ିଯିବ। ପୋଡ଼ିଗଲେ ଭଲ ଲାଗିବନି ମଗଜ ନଡ଼ୁ, ତା'ର ଟେଷ୍ଟଟା ଅଲଗା ପ୍ରକାର ଆସିବ। ତେଣୁକରି ହାଲକା ଆଞ୍ଚରେ ମଗଜ ନଡ଼ୁଟା ମାନେ ଅଟା ଖରଡ଼ିବେ। ଅଟାଟା ହାଲକା ଆଞ୍ଚରେ ଖରଡ଼ିବା ଦ୍ୱାରା ଆମର ଅଟାଟା ବହୁତ ବହୁତ ମାନେ ବଢ଼ିଆ ବାସ୍ନା ଆସେ। ତାପରେ ଅଟାଟା ଖରଡ଼ିବା ହେଇସାରିଲା ପରେ ଆପଣ ଗୁଆ ଘିଅ ତା ଦେହରେ ପକାଇବେ। ଯେତିକି ଆପଣ ଯେତିକି ଅଟା ନେଇଥିବେ ତା'ର 2 ଭାଗରୁ ଭାଗେ ଗୁଆ ଘିଅ ପକାଇବେ ଆଉ ଚିନି ପକାଇବେ। ତାପରେ ଗୁଆ ଘିଅ ପକାଇକିରି ମାନେ ସେଇ ହାଲକା ଆଞ୍ଚରେ ଆପଣମାନେ ଖରଡ଼ିବେ। ତାପରେ ଟିକିଏ ଏପଟ ସେପଟ କରିସାରିଲା ପରେ ଚିନି ପକାଇବେ। ଚିନି ପକାଇକିରି ଏପଟ ସେପଟ କରିସାରିଲା ପରେ ଆପଣମାନେ ତା କାଢ଼ିଦେବେ, ଭଲସେ ଏପଟ ସେପଟ କରିବେ। ତାପରେ ତାକୁ କାଢ଼ିଦେବେ, ଟିକିଏ ଥଣ୍ଡା ହେବାକୁ ଦେବେ। ଦେଖନ୍ତୁ ମୁଁ କେମିତି ଥଣ୍ଡା ହେବାକୁ ଦେଇଛି। ଥଣ୍ଡା ହେବାକୁ ଦେଇସାରିଲା ପରେ ଏମିତି ମୁଁ ଯେମିତି ଯେଉଁ ସାହାଯ୍ୟ ମାନେ ଯେମିତି ଗୋଲା କରୁଛି, ପୁରା ଥଣ୍ଡା କରିବାକୁ ଦେବେନି, ଟିକିଏ ନଖ ଉଷୁମ ଥିବ ଆପଣମାନେ ଥଣ୍ଡା କରିବେ, ନହେଲେ ହାତ ଫୋଟକା ହେଇଯିବ। ଆଉ ଏମିତି ଗୋଲା କରିବେ, ଏଇ ସାହାଯ୍ୟରେ ମଗଜଣୁ ଗୋଲା କରିବେ। ଗୋଲା କରିସାରିଲା ତାପରେ ଗୁଜୁରାତି ଗୁଣ୍ଡ ଦେବାକୁ ଭୁଲିବେନି, କାରଣ ଭଲ ଫ୍ଲେଭର୍ ଆସିଥାଏ, ସେଥିପାଇଁ ଗୁଜୁରାତି ଗୁଣ୍ଡ ଆମେ ଦେଉ। ଦେଖନ୍ତୁ ମୁଁ ଏଇଠି କେତେଟା ମଗଜ ନଡ଼ୁ କରିଛି, 3 3 6 8ଟି ମଗଜ ନଡ଼ୁ ଏଇଠି ପ୍ରସ୍ତୁତ କରିଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କାହାକୁ ମଗଜ ନଡ଼ୁ ବହୁତ ପସନ୍ଦ ସିଏ ମୋତେ କମେଣ୍ଟ ସାହାଯ୍ୟରେ କହିବେ। ମୁଁ କେମିତି ବନେଇଲି ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ କରିକି ମୁଁ ଦେଖେଇବି। ଏଇଠି ମୁଁ କେତୋଟି 8ଟି କରିଛି ମଗଜ ନଡ଼ୁ, 3 3 6 7 8, 8ଟି ମଗଜ ନଡ଼ୁ କରିଛି। ଆଉ ବାକି ଅଛି ଏଠି 2ଟା ଖଣ୍ଡେ ହେବ, ଦୁଇଟା ଖଣ୍ଡେ ହେବ। ଆଉ ମୁଁ ରଖୁଛି, ମୋର ମଗଜ ନଡ଼ୁ ପ୍ରସ୍ତୁତ ହେଇଗଲା। ଆଉ ତାପରେ ମୁଁ କେକ୍ କରିବି। କେକ୍ କଲା ପରେ ମୁଁ ଭିଡ଼ିଓ କରିପାରିବିନି ଆଜି, ଯେହେତୁ ସକାଳ ମାନେ ବହୁତ ସାରା କାମ ଅଛି। ସକାଳେ କରିଥିଲି ଚକୁଳି ଆଉ ଘୁଗୁନି, ପକୋଡ଼ି ଏସବୁ ଆଇଟମ୍ କରିଥିଲି ସକାଳେ। ତାପରେ ଠାକୁର ପୂଜା କଲି, ବାହାର ଘରେ ଦେଲି। ଆଉ ତାପରେ କ'ଣ କଲି ନା ରୋଷେଇ କଲି, ମଟନ୍ ବିରିୟାନୀ କରିଥିଲି, କଚମ୍ବର କରିଥିଲି, ପାମ୍ପଡ଼ ଛାଣିଥିଲି, ଆଉ କ'ଣ କରିଥିଲି, ବାସ୍ ଏତିକି। ତାପରେ ଅବିକା ମୁଁ ଗୋଟେ ବଢ଼ିଆ ମାନେ କେକ୍ଟେ ବନେଇବାକୁ ଯାଉଛି ଆପଣମାନଙ୍କ ସହିତ। ମୁଁ ସନ୍ଧ୍ୟାବେଳକୁ ଭିଡ଼ିଓ କରିବି। ମୁଁ ଛୋଟ ଛୋଟ ଭିଡ଼ିଓ କରୁଛି, ମୋ ମୋବାଇଲରେ ଫୁଲ୍ ଭିଡ଼ିଓ କରି ହେଉନି ଯେହେତୁ କଟିଯାଉଛି। ଆଉ ମୁଁ ଛୋଟ ଛୋଟ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଆପଣମାନେ ଦେଖିବେ ମୁଁ କେମିତି କ'ଣ କେକ୍ ମାନେ କରିଛି, କେମିତି ସଜାସଜି କରିଛି କେକ୍ଟା, ଆପଣମାନେ ଦେଖିବେ। ସେଇଟା ପାଉରୁଟିରେ ମୁଁ କରିଛି। ଆଉ କ'ଣ କହିବି, ଆଉ ସେଇଟା କେଉଁ ଫ୍ଲେଭର୍ର କରିଛି ମୁଁ ସନ୍ଧ୍ୟାବେଳକୁ କହିବି। ଏତିକି କହିକିରି ରଖୁଛି। ଏଇଟା ହେଲା ମଗଜ ନଡ଼ୁର। ମଗଜ ନଡ଼ୁ ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ତେଣୁକରି ମୁଁ କହିଲି ଭିଡ଼ିଓ, ଛୋଟ ଭିଡ଼ିଓଟେ କରିଦେବା। ମଗଜ ଲଡୁ ଆଉ କେବେ ଟାଇମ୍ ହେବ କି ନାହିଁ, ମୁଁ ଭିଡ଼ିଓ କରିଦେଉଛି। ଆପଣମାନେ ଯଦି ଚାହିଁବେ, ମୋତେ କମେଣ୍ଟ ସାହାଯ୍ୟରେ କହିଲେ ମୁଁ କହିବି ମଗଜ ଲଡୁଟା କେମିତି କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଉ, ମୁଁ ରଖୁଛି, ବାଏ। ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଛୋଟ ଭିଡ଼ିଓଟି, ମୋତେ ଲାଇକ୍ କରିବେ। ଯେଉଁମାନେ ସବୁ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିବେ, ଭୁଲିବେନି। ରଖୁଛି, ଆଉ ମୁଁ କିଛି ବେଶୀ କହିବିନି, ମୋର ବହୁତ ସାରା କାମ ଅଛି। ରଖୁଛି, ବାଏ ବାଏ ବାଏ।